ଜୁହାର, ମୁଇଁ ବର୍ଷା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ପଦମପୁରରେ 488 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଆଜି ପଦମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ 488 କୋଟି ଟଙ୍କା ଘୋଷଣା କରି କରି ଇତାର ଶୁଭ ଉଦ୍ଘାଟନ କରିଛନ୍। ଇଥିର୍ ଲାଗି ପଦମପୁର ହାଇସ୍କୁଲ ପଡ଼ିଆନ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ସଭାରେ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ସଂଯୋଜନା କରିଥିବାର ବେଳେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସ୍ୱାଗତ ଭାଷଣ ଦେଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ହସ୍ତତନ୍ତ୍ର ଆର୍ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାଂସଦ ନିରଞ୍ଜନ ବିଶି, ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ସରୋଜ ମେହେର, ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ ଇମାନେ ଯୋଗ ଦେଇକରି ଓଡ଼ିଶାରେ ବିକାଶର ଗୋଟେ ନୂଆ ଧାରା ସୃଷ୍ଟି କରବାରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଆର୍ ଦୂରଦୃଷ୍ଟିର ଉଚ୍ଚ ପ୍ରଶଂସା କରିଥିଲେ। ଇତାର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 488 କୋଟି ଟଙ୍କାର ଶିଳାନ୍ୟାସ ଆର୍ ଶୁଭ ଉଦ୍ଘାଟନ କରିଥିଲେ। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଆର୍ ଦେବଧରାର ଲାଗି ଅର୍ଥ ବରାଦ ସାଙ୍ଗେ 28ଟା ସେତୁ, 25ଟା ରାସ୍ତା, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ଆଦି 151ଟି, ଗ୍ରାମୀଣ ବଜାର ଲାଗି ଚାରିଟା ପ୍ରକଳ୍ପ, ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ ପାଞ୍ଚଟା, କୃଷି ଭିତ୍ତିଭୂମିର ବିକାଶ ଲାଗି 12ଟା, ଅତିରିକ୍ତ ଶ୍ରେଣୀଗୃହ ଆର୍ ହଷ୍ଟେଲ ଛଅଟା, ଟାଉନ ହଲ୍, ମାର୍କେଟ କମ୍ପ୍ଲେକ୍ସ ଆଦି ଲାଗି 488 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁରର ବିକାଶ ଲାଗି ସବୁବେଳେ ପଦମପୁର ଲୋକଙ୍କର ସାଙ୍ଗେ ଥିବା କହିଛନ୍। ଇ ଅବସରରେ ସଭାରେ ବିଭିନ୍ନ ଯୋଜନାଗୁଡ଼ିକରେ ହିତାଧିକାରୀ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଶେଷକେ ବରଗଡ଼ ପିଡି ଆଦିତ୍ୟ ଗୋଏଲ ଧନ୍ୟବାଦ ଅର୍ପଣ କରିଥିଲେ। ପଦମପୁରରୁ ବିଦ୍ୟାଧର ସାହୁଙ୍କର ରିପୋର୍ଟ, କୋଶଲ ଟିଭି।